ଗାଁ ମୁହାଁ ବନ୍ୟପ୍ରାଣୀ। ବରାଙ୍ଗ ଜଙ୍ଗଲରେ ଖାଦ୍ୟ ଅଭାବ ସହ ପିଇବା ପାଣି ସଙ୍କଟ। ଶୁଖିଲା ପଡ଼ିଛି ଅସ୍ଥାୟୀ ପାଣିକୁଣ୍ଡ। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ କେଉଁଝର ଜିଲ୍ଲାରେ ଟିପା ହରିଣଙ୍କ ଏନ୍ତୁଡ଼ିଶାଳ ଭାବେ ପ୍ରସିଦ୍ଧ ଲାଭ କରିଛି। ହେଲେ ଗ୍ରୀଷ୍ମ ଦିନ ଆରମ୍ଭରୁ ଏଠି ବନ୍ୟଜନ୍ତୁଙ୍କ ପାଇଁ ଖାଦ୍ୟଭାବ ସହ ତୃଷ୍ଣା ମେଣ୍ଟାଇବା ପାଇଁ ପିଇବା ପାଣି ସଙ୍କଟ ପରିଲକ୍ଷିତ ହେଲାଣି। ସ୍ଥାନୀୟ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଲୋକଙ୍କ କହିବା କଥା, ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ଖରାଦିନେ ତୃଷ୍ଣା ମେଣ୍ଟାଇବା ପାଇଁ ଦଳଦଳ ହୋଇ ହରିଣ ପଲ ଗାଁ ଭିତରକୁ ପଶି ଆସିବା ସହିତ ଜଳାଶୟ ନିକଟକୁ ଧାଇଁ ଆସୁଛନ୍ତି। ଫଳରେ ଅନେକ ସମୟରେ ଗାଁ ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ି ମୃତାହତ ହେଉଛନ୍ତି।
ଦୁଃଖ ଲାଗୁଛି, ବରାଙ୍ଗ ବି କ୍ଲାସ୍ ରିଜର୍ଭ ଫରେଷ୍ଟ ଭିତରେ ଯେତେଟା ପାଣି କୁଣ୍ଡ ହେଇଛି, କୌଣସି ପାଣି କୁଣ୍ଡରେ ଠୋପେ ପାଣି ନାହିଁ। ଗାଁ ଭିତରେ ହରିଣ ପଶିଗଲେଣି, ଭାଲୁ ପଶିଗଲେଣି। ଆମେ ତ ଭାବୁଛୁ ଗାଁ ଭାଙ୍ଗିକି ଆମେ ପଳେଇବୁ କୁଆଡ଼େ, କିନ୍ତୁ ସରକାରଙ୍କର କୋଟି କୋଟି ଟଙ୍କା ଆସୁଛି, ତାପରେ କାହାର ନଜର ନାହିଁ, କେବେ କେହି ବୁଝିବାର ନାହିଁ। ମୁଁ ମ୍ୟାଡ଼ାମକୁ ପଚାରୁଥିଲି, ମ୍ୟାଡ଼ାମ, କାହିଁ କୁଣ୍ଡରେ ପାଣି ନାହିଁ? କହିଲେ ନା, ଆମର ତ ପୋଖରୀ କଳା ଚାଲିଛି, ପୋଖରୀରେ ପାଣି ଅଛି, ଆଉ କୁଣ୍ଡ କ'ଣ ଦରକାର? ତାହେଲେ ଆପଣ କାହିଁ କୁଣ୍ଡ ପାଇଁ ତିଆରି କରୁଛନ୍ତି, ଏ ଯେଉଁ ମେସିନ୍ ଫେସିନ୍ ସବୁ ବସେଇଛନ୍ତି ଏଠି? ତେଣୁ ମୋ କହିବା ଦରକାର, ତୁରନ୍ତ ୟାର କ'ଣ କିଛି କଲେ ହରିଣମାନେ ବଞ୍ଚିପାରନ୍ତେ।
ତେବେ ଏଇ କିଛିଦିନ ହେଲା ହରିଣ ବ୍ୟତୀତ ହିଂସ୍ର ଭାଲୁ ମଧ୍ୟ ଦଳଦଳ ହୋଇ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେବା ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି। ହରିଣ ତଥା ବନ୍ୟଜନ୍ତୁଙ୍କ ତୃଷ୍ଣା ମେଣ୍ଟାଇବାକୁ ବନ ବିଭାଗ ପକ୍ଷରୁ ଜଙ୍ଗଲ ଚତୁଃପାର୍ଶ୍ୱରେ କରାଯାଇଥିବା ପାଣି କୁଣ୍ଡରେ ପ୍ରତ୍ୟେକ ଦିନ ପାଣି ଭର୍ତ୍ତି କରାଯିବା ବ୍ୟବସ୍ଥା ଥିଲେ ମଧ୍ୟ ତାହା ଅଦ୍ୟାବଧି ଆରମ୍ଭ କରାଯାଇ ନାହିଁ। ଅସ୍ଥାୟୀ ପାଣିକୁଣ୍ଡ ଶୁଖିଲା ପଡ଼ିଛି। ବନ୍ୟପ୍ରାଣୀ ତଥା ହରିଣମାନଙ୍କ ସୁରକ୍ଷା ଦୃଷ୍ଟିରୁ ଅସ୍ଥାୟୀ କୁଣ୍ଡରେ ପାଣି ଭର୍ତ୍ତି କରିବାକୁ ଗ୍ରାମବାସୀ ବନ ବିଭାଗ ଉଚ୍ଚ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆମର 1300 ହେକ୍ଟର ଜମି ଅଛି ବରାଙ୍ଗ ବି କ୍ଲାସ ଜଙ୍ଗଲରେ। ଆର ଟିପା ହରିଣ, ଯେଉଁ ନାଲି ନାଲି ହରିଣ, ସିଏ ବି 500 କି 1000 ପାଖାପାଖି ହେଇଯିବେ। କିନ୍ତୁ ସିଏ ପାଣି ଟିକେ ପାଇଁ ଏ ଗାଁ ସେ ଗାଁ ସେ ଗାଁ ଏମିତି ପଶିକି କୁଆଡ଼େ କେଉଁଠି ଖାଇଲେଣି ତ କିଏ ତାକୁ ନେଲାଣି, ବାହାର ଗାଁକୁ ବି ପଳାଉଛି ପାଣି ପାଇଁ। ସନ୍ଧ୍ୟା ହେଲା କ'ଣ ଭାଲୁ ଦେଖିବ, ଟିପା ହରିଣ ଦେଖିବ, ବାରହା ଦେଖିବ, କିନ୍ତୁ ପାଣି ଟିକେ ପାଉନାହିଁ ଜଙ୍ଗଲ ଭିତରେ। ଏଇ କୁଣ୍ଡ ହେଇଥିଲା, ସାହୁ ବାବୁ ଥିଲାବେଳେ କୁଣ୍ଡଟା ହେଇଥିଲା, ସେତେବେଳେ ଫରେଷ୍ଟ ଗାର୍ଡ଼ ଥିଲେ, ସେତେବେଳେ ହେଇଥିଲା। ତାପରେ ଆଉ ସେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଇଏ କାହିଁ କିଛି ନେଉନାହାନ୍ତି। ଏ ଯେଉଁ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ଆମର କର୍ମଚାରୀମାନେ କିଛି ନେଉନାହାନ୍ତି। ତେଣୁ ଆମେ କହୁଛୁ ଯେ ତୁରନ୍ତ କେମିତି ଏଠି ପାଣିର ସୁବିଧା କରାଯାଉ।
ଏ କୁଣ୍ଡ ଆଜ୍ଞା ନାଁଟି କୁଣ୍ଡ, ଦେଖିଲା ବେଳକୁ ପାଣି ନାହିଁ, କିଛି ନାହିଁ। ଜୀବଜନ୍ତୁ ଯୁଆଡ଼େ ବାହାରିକି ଯାଇକି ବାରି ଘର ପଶିକି ଇଏ ମଣିଷକୁ କ୍ଷତି କରିବା ଉପରେ ଭାଲୁ ଆଉ ହରିଣ ଯୁଆଡ଼େ ବାହାରିକି ସିଏ ପାଣି ଟିକେ ପାଉନାହାନ୍ତି। କୁକୁର ତଡ଼ିକି କାମୁଡ଼ିକି ଛୁଆ ଗୁଡ଼ାଙ୍କୁ ମାରୁଛି, ଆଉ କ'ଣ? ଏଇଆ ତ ଆଜ୍ଞା ଆମେ ଆଖିରେ ଦେଖୁଛୁ। ଆଉ ଏ ସରକାର ତରଫରୁ ନାହାନ୍ତି ଆଜ୍ଞା କୁଣ୍ଡ, ଦେଖିଲା ବେଳକୁ ପାଣି ନାହିଁ କି ସେ କୁଣ୍ଡ ତ ଚାଖେଣ୍ଡ ଗହିର ହବନି, ଆଉ କି କୁଣ୍ଡ? ହଁ, ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଦେଖିଲା ବେଳକୁ କିଛି ନାହିଁ। ଜଙ୍ଗଲରେ ହରିଣ ପଦାରେ ବୁଲୁଛନ୍ତି ତ ଭାଲୁ ପଦାରେ ବୁଲୁଛନ୍ତି।
କେଉଁଝରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।